ତ ଏଇଟା ହେଲା ଢେଙ୍କାନାଳର ସିନିୟର୍ଜି କଲେଜ। ଏଇ ଢେଙ୍କାନାଳ ସିନିୟର୍ଜି କଲେଜଟି ଆମର ବାଇପାସ୍ ପାଖରେ ଅବସ୍ଥିତ। ଏଇଟା ହେଲା ବାଇପାସଟା, ବାଇପାସ୍ ପାଖରେ ଅଛି ଆମର ସିନିୟର୍ଜି କଲେଜ। ତ ଏଇଠି ମୁଁ ପଢ଼ୁଛି ବିଟେକ୍ର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ। ମୁଁ ବିଟେକ୍ର କମ୍ପ୍ୟୁଟର ସାଇନ୍ସ କୋର୍ସ କରୁଛି ଏଇଠି, ଏଇ କଲେଜରେ। ଢେଙ୍କାନାଳ NH 55 bypass, ତା ପାଖରେ କଲେଜଟି ଅବସ୍ଥିତ। ହ୍ୟାଲୋ ପବ୍ଲିକ୍, ଆପଣମାନଙ୍କୁ ସମ୍ମାନ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ତ ଏଇଟା ହେଲା ଆମ ସିନିୟର୍ଜି କଲେଜ। ଏଣ୍ଟ୍ରି କଲି ବର୍ତ୍ତମାନ ସିନିୟର୍ଜି କଲେଜ ଭିତର, ଢେଙ୍କାନାଳ ସିନିୟର୍ଜି କଲେଜ। ଆଉ ଆଗକୁ ତ ଆମ କଲେଜଟା ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ମୁଁ ଯେଉଁ ରାସ୍ତା ଚାଲିକି ଆସୁଛି, ଏଣ୍ଟ୍ରି ପଏଣ୍ଟଠୁ ଭିତରକୁ ଯାଉଛି ମୁଁ। ତ ଏଇଟା ହେଲା ଆମ କଲେଜର ଭିତରଟା। ଦେଖନ୍ତୁ କେମିତି ଶୋ ଗଛ କଟା ହେଇଛି, ମାଲପିଜିଆନ ଗଛ ଗୁଡ଼ା ସବୁ ସାଇଜରେ କଟା ହେଇଛି। କଲେଜ ଭିତରଟା ଏଇଟା। Class room number 210B। ଏଇଟା ହେଲା ମୋ କ୍ଲାସ୍ ରୁମ୍। କେହି ପିଲା ନାହାନ୍ତି, ସବୁ ବେଞ୍ଚ ଡେସ୍କ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଏଇଟା ହେଲା କ୍ଲାସ୍ ରୁମ୍ଟା ମୋର। ଏଇଟା ହେଲା ମୋ କ୍ଲାସ୍ ରୁମ୍। ମୁଁ କମ୍ପ୍ୟୁଟର ସାଇନ୍ସ ନେଇଛି। ସବୁ କୋର୍ସ ଏଇ ରୁମ୍ରେ କରାହେଉଛି। ଆମର ମୁଁ ହେଉଛି ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟ ଏଇ ରୁମ୍ରେ ହିଁ ପଢ଼ା ହେଉଛି। ଆଉ ମୋର ଲ୍ୟାବ୍ ବି ମଧ୍ୟ ଅଛି। ଲ୍ୟାବ୍ ଆପଣମାନଙ୍କୁ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ଆଉ ଏଇଟା ଦେଖିଲେ କ୍ଲାସ୍ ରୁମ୍ଟା। ଆଉ ଚାଲନ୍ତୁ ଏବେ ଯିବା ଲ୍ୟାବ୍ ପାଖକୁ। Department of Computer Science and Engineering, ମାନେ ଏଇ ଭିତରକୁ ଗଲେ ସବୁ କମ୍ପ୍ୟୁଟର ସାଇନ୍ସର ସବୁ ଲ୍ୟାବ୍ ତୁମେ ପାଇପାରିବ। ଏଇଟା ହେଲା ଆମ lab, PC and D lab। ଏଇଟା କମ୍ପ୍ୟୁଟର ସାଇନ୍ସର ଗୋଟେ କୋର୍ସ ଏଇଟା। ଏଇଟା ହେଲା ଆମ ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍। ତ ପଢ଼ାପଢ଼ି ସରିଲା। ପଢ଼ାପଢ଼ି ସାରିକି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଲେଖା ହେଇଛି, ଆଗରେ ଲେଖା ହେଇଛି thank you. ବ୍ଲଗ୍ଟିକୁ ଆଜି ଆମେ, ଏଇ ଛୋଟିଆ ବ୍ଲଗ୍ଟିକୁ ଆମେ ଆଜି ଏତିକିରେ ସାରୁଛୁ। ତ ନେକ୍ସଟ ସର୍ଟ ଭିଡ଼ିଓରେ ଆଉ ଥରେ ଦେଖା ସାକ୍ଷାତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।